ଦୀର୍ଘ 7 ଦିନ ହେଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଖୁଣ୍ଟିଗୁରା ମଣ୍ଡିରୁ ଧାନ ଉଠୁନାହିଁ। ତେବେ ଏଠାରେ ଅସ୍ଥାୟୀ ମଣ୍ଡି ଖୋଲାଯାଇଥିବାରୁ ଚାଷୀମାନେ 18 ତାରିଖରୁ ରାସ୍ତାକଡ଼ରେ ଧାନ ରଖି ଶୀତ କାକରରେ ଜଗି ବସିଛନ୍ତି। ତେଣୁ ଏହାର ପ୍ରତିବାଦ କରି ଚାଷୀମାନେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରୁ 41 ନମ୍ବର ରାଜରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଘଣ୍ଟାପଡ଼ା ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ତେଣୁ ଏ ବିଷୟରେ ବୌଦ୍ଧ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ଗାଡ଼ି ପଠାଇବାର ବ୍ୟବସ୍ଥା କରିବେ ବୋଲି ତାଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ଧାନ ନ ଉଠିବା ଯାଏ ରାସ୍ତାରୁ ଚାଷୀମାନେ ଉଠିବେ ନାହିଁ ବୋଲି କହିଛନ୍ତି।
ଆମେ ଆଜିକି 18 ତାରିଖରୁ ବୁଧବାର ଦିନୁ ଆମେ ଧାନ ପକେଇଛୁ ଆଜ୍ଞା। ଆଜି 7 ଦିନ ହେଇଗଲାନ। ସକାଳ ପାଇଲେ 8 ଦିନ ହେବା ଫେର ବୁଧବାର କି ବୁଧବାର। ଇ ଧାନ ନି ଉଠବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଉପରେ ଓଭର କରବାର କେବେ ନି ଛାଡ଼ୁ। ସେଥିର୍ଲାଗି ଆମେ ଏଇଟା ରାସ୍ତାରେ ସବୁ ଚାଷୀ ଭାଇ ଗଦା ହେଇକରି ଆମେ ଏ ବିଗୁଣୁ ହେଇକରି ବସିଛୁ। କିନ୍ତୁ ଆମେ ଚାଷୀ ଭାଇ ଇ ରାତିରେ ଏନେ ଶୀତ କାକରେ ଖାଇକରି ଆଜ୍ଞା ଜର ବେମାର ହେଇଗଲୁନ। ତାହିଁ ବି ସରକାର ଆମର କଥା କିଛି ନି ଶୁନୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।